ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 64 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡରେ ଦୋହା ନମ୍ବର 68 ଯାଏଁ ଶୁଣେଇବି। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ଏ କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। समाचार सब शंकर पाए, वीरभद्र करि कोप पठाए। यज्ञ विध्वंस जाय तिन्ह किन्हा, सकल सुरन विधिवत फलु दीन्हा। भई जग विदित दक्ष गति सोई, जसि कछु शंभु विमुख कई होई। यह इतिहास सकल जग जानी, ताते मई संक्षेप बखानी। सती मरत हरि सन बरु मागा, जन्म जन्म शिव पद अनुरागा। तेहि कारण हिमगिरि गृह जाई, जनमि पार्वती तनु पाई। जब ते उमा शैल गृह जाई, सकल सिद्धि संपत्ति तह छाई। जह तह मुनिन्ह सुआश्रम किन्हे, उचित बास हिम भूधर दीन्हे। सदा सुमन फल सहित सब, द्रुम नव नाना जाति। प्रगटी सुंदर शैल पर, मनिया कर बहु भांति। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ସମାଚାର ପାଇ ଶଙ୍କର କ୍ରୁଦ୍ଧ ହୋଇଗଲେ। ସେ ସେଠାକୁ ବୀରଭଦ୍ରଙ୍କୁ ପଠାଇଦେଲେ। ବୀରଭଦ୍ର ଯାଇ ଯଜ୍ଞ ଧ୍ୱଂସ କରିଦେଲେ ଓ ସମସ୍ତ ଦେବତାଙ୍କୁ ସମୁଚିତ ଦଣ୍ଡ ଦେଲେ। ଶିବ ନିନ୍ଦୁକମାନଙ୍କର ଯେଉଁ ଦଶା ହୁଏ ବୋଲି ଜଗତରେ ବିଦିତ, ଦକ୍ଷଙ୍କର ମଧ୍ୟ ସେହି ଦଶା ହେଲା। ଯାଜ୍ଞବଲ୍କ୍ୟ କହିଲେ, ଏସବୁ ଇତିହାସ ତ ସମସ୍ତେ ଜାଣନ୍ତି, ତେଣୁ ମୁଁ ଏହା ସଂକ୍ଷେପରେ ବର୍ଣ୍ଣନା କଲି। ଦେହତ୍ୟାଗ କରିବା ସମୟରେ ଶ୍ରୀହରିଙ୍କୁ ସତୀ ବର ମାଗିଥିଲେ, ମୋର ଜନ୍ମେ ଜନ୍ମେ ଶିବଙ୍କ ପାଦରେ ଅନୁରାଗ ରହୁ। ତେଣୁ ସେ ପର୍ବତରାଜ ହିମାଳୟଙ୍କ ଘରେ ଜନ୍ମ ହୋଇ ପାର୍ବତୀ ରୂପରେ ଶରୀର ଧାରଣ କଲେ। ଯେଉଁଦିନୁ ଉମା ଶୈଳରାଜଙ୍କ ଗୃହରେ ଜନ୍ମଲାଭ କଲେ, ସେହିଦିନୁ ସେଠାରେ ସକଳ ସିଦ୍ଧି ଓ ସମୃଦ୍ଧି ବଢ଼ିବାକୁ ଲାଗିଲା। ମୁନି ଋଷିଗଣ ସେଠାରେ ସ୍ଥାନେ ସ୍ଥାନେ ସୁନ୍ଦର ଆଶ୍ରମମାନ ସ୍ଥାପନ କରିବାକୁ ଲାଗିଲେ ଏବଂ ସେମାନଙ୍କର ବସବାସ ନିମନ୍ତେ ଶୈଳରାଜ ହିମାଚଳ ଯଥାଯୋଗ୍ୟ ସ୍ଥାନ ଯୋଗାଇ ଦେଲେ। ସେହି ସୁନ୍ଦର ପର୍ବତରେ ନାନା ଜାତିର ନୂତନ ନୂତନ ବୃକ୍ଷ ସର୍ବଦା ଫୁଲ ଫଳରେ ପୂର୍ଣ୍ଣ ହୋଇ ରହିଲା। ସେଠାରେ ବିବିଧ ରତ୍ନର ଖଣିମାନ ଦେଖାଗଲା। ସରିତା ସବ ପୁନୀତ ଜଲୁ ବହହି, ଖଗ ମୃଗ ମଧୁପ ସୁଖୀ ସବ ରହହି। ସହଜ ବୟରୁ ସବ ଜୀବନ ତ୍ୟାଗା, गिरि पर सकल करही अनुरागा। सोह शैल गिरिजा गृह आए, जिमि जनु राम भगति के पाए। नित नूतन मंगल गृह तासु, ब्रह्मादिक गावहि जसु जासु। नारद समाचार सब पाए, कौतकहि गिरि गेह सिधाए। शैलराज बड़ आदर किन्हा, पद पखारी बर आसनु दीन्हा। नारी सहित मुनि पद सिरु नावा, चरण सलिल सब भवनु सिंचावा। निज सौभाग्य बहुत गिरि बरना, सुता बोली मेली मुनि कहहु सुता के दोष गुण, मुनिवर हृदय विचारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସବୁ ନଦୀରେ ପବିତ୍ର ଜଳ ପ୍ରବାହିତ ହେବାକୁ ଲାଗିଲା। ପଶୁ ପକ୍ଷୀମାନେ ଓ ଭ୍ରମରମାନେ ସୁଖରେ ରହିଲେ। ସେହି ଜୀବମାନେ ନିଜ ନିଜର ସ୍ୱାଭାବିକ ଶତ୍ରୁତା ତ୍ୟାଗ କଲେ ଓ ସେହି ପର୍ବତରେ ରହୁଥିବା ସମସ୍ତେ ପରସ୍ପର ମଧ୍ୟରେ ଅନୁରାଗର ସହିତ ଜୀବନଯାପନ କଲେ। ରାମ ଭକ୍ତି ଲାଭ କରି ଭକ୍ତ ଯେପରି ସୁଶୋଭିତ ହୁଏ, ପାର୍ବତୀଙ୍କ ଆଗମନରେ ପର୍ବତ ବି ସେହିପରି ସୁଶୋଭିତ ହେଲା। ଶୈଳରାଜାଙ୍କ ଗୃହରେ ନିତ୍ୟ ନୂତନ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେଲା। ବ୍ରହ୍ମାଦି ଦେବତାମାନେ ବି ତାଙ୍କର ଯଶ ଗାଇବାକୁ ଲାଗିଲେ। ଏହି ସମାଚାର ପାଇ ନାରଦ ମୁନି ଦିନେ କୌତୂହଳବଶତଃ ଶୈଳରାଜଙ୍କ ଘରକୁ ଆସିଲେ। ଶୈଳରାଜ ତାଙ୍କୁ ବଡ଼ ଆଦର ଅଭ୍ୟର୍ଥନା ଜଣାଇଲେ। ତାଙ୍କ ପାଦ ଧୋଇଦେଇ ତାଙ୍କୁ ସୁନ୍ଦର ଆସନରେ ବସାଇଲେ। ସେ ସପତ୍ନୀକ ମୁନିଙ୍କ ଚରଣରେ ପ୍ରଣାମ କଲେ। ମୁନିଙ୍କ ପାଦୋଦକ ଘର ସାରା ସିଞ୍ଚନ କରି ଗିରିରାଜ ନିଜ ସୌଭାଗ୍ୟର ବହୁ ପ୍ରଶଂସା କଲେ ଏବଂ ପାର୍ବତୀଙ୍କୁ ଡାକି ଆଣି ମୁନିଙ୍କ ଚରଣ ସ୍ପର୍ଶ କରିବା ପାଇଁ କହିଲେ ଏବଂ କହିଲେ, ହେ ମୁନିବର, ଆପଣ ତ୍ରିକାଳଜ୍ଞ, ସର୍ବଜ୍ଞ ଓ ଆପଣ ସବୁଆଡ଼େ ଯାଇପାରନ୍ତି। ତେଣୁ ଟିକିଏ ବିଚାର କରି ମୋ ଝିଅର ଭଲ ମନ୍ଦ କଥା କହନ୍ତୁ। କହ ମୁନି ବିହସି ଗୂଢ଼ ମୃଦୁବାଣୀ, ସୁତା ତୁମ୍ହାରି ସକଲ ଗୁଣ ଖାନି। ସୁନ୍ଦର ସହଜ ସୁଶୀଲ ସୟାନି, ନାମ ଉମା ଅମ୍ବିକା ଭବାନୀ। सब लक्षण संपन्न कुमारी, होई संतत पियहि पियारी। सदा चल एहि कर अहिवाता, एहि ते जसु पइहहि पितु माता। होई पूज्य सकल जग माही, एहि सेवत कछु दुर्लभ नाही। एहि कर नाम सुमिरि संसारा, त्रिय चढ़िहहि पतिव्रत असि धारा। शैल सुलक्षण सुता तुम्हारी, सुनहु जे अव अवगुण दुई चारी। अगुण अमान मातु पितुहीना, उदासीन सब संशय छीना। जोगी जटिल अकाम मन, नगन अमंगल भेष। अस स्वामी यही कहाँ मिलिही, परिहस्ता असि रेखा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ମୁନିବର ସହାସ୍ୟ ବଦନରେ ମୃଦୁ ମଧୁର ଗୂଢ଼ବାଣୀ ଶୁଣାଇଦେଲେ, ତୁମ ଝିଅଟି ସର୍ବଗୁଣ ସମ୍ପନ୍ନା। ଏ ଝିଅଟି ସ୍ୱଭାବତଃ ସୁନ୍ଦରୀ, ସୁଶୀଳା ଓ ବୁଦ୍ଧିମତୀ। ଏହାର ନାମ ହେଉଛି ଉମା, ଅମ୍ବିକା ଓ ଭବାନୀ। ଏହି କନ୍ୟା ସର୍ବଲକ୍ଷଣ ସମ୍ପନ୍ନା। ଏ ଚିରକାଳ ପତିପ୍ରିୟା ହୋଇ ରହିବ। ଏହି କନ୍ୟା ସର୍ବଦା ସୌଭାଗ୍ୟବତୀ ହୋଇ ରହିବ ଏବଂ ଏହା ହେତୁ ଏହାର ମାତା ପିତା ଯଶସ୍ୱୀ ହେବେ। ଏ ସକଳ ଜଗତର ପୂଜ୍ୟା ହେବ। ଏହାର ସେବା କଲେ କୌଣସି ପଦାର୍ଥ ଦୁର୍ଲଭ ହୋଇ ରହିବ ନାହିଁ। ଏହାର ନାମ ସ୍ମରଣ କଲେ ସଂସାରର ସ୍ତ୍ରୀମାନେ ପତିବ୍ରତ ଧର୍ମ ପାଳନ କରିବାକୁ ସମର୍ଥ ହୋଇପାରିବେ। ହେ ଶୈଳରାଜ, ତୁମର ଏହି କନ୍ୟା ଅତି ସୁଲକ୍ଷଣୀ। ଏହାର ଯେଉଁ ଦୁଇ ଚାରିଟି ଅବଗୁଣ ରହିଛି, ମୁଁ ତାହା କହୁଛି ଶୁଣ। ଜଣେ ଅଗୁଣ, ଅମାନି, ମାତୃପିତୃହୀନ, ଉଦାସୀନ, ସଂଶୟ ରହିତ, ଜଟାଧାରୀ, ନିଷ୍କାମ, ଦିଗମ୍ବର ତଥା ଅମଙ୍ଗଳ ବେଶଧାରୀ ଯୋଗୀ ଏହାର ସ୍ୱାମୀ ହେବେ। କନ୍ୟାର ହସ୍ତରେଖା ଏହା ହିଁ କହୁଛି। ସୁନି ମୁନି ଗିରା ସତ୍ୟ ଜିଆ ଜାନି, ଦୁଃଖ ଦମ୍ପତି ହି ଉମା ହର୍ଷାନି। ନାରଦ हूँ यह भेदु न दशा एक समुझब बिलगाना। सकल सखी गिरिजा गिरि मैना, पुलक शरीर भरे जल नैना। होई न मृषा देव ऋषि भाषा, उमा सो बचन हृदय धरि राखा। उपजेउ शिव पद कमल सनेहु, मिलन कठिन मन भा संदेहु। जानि को अवसर प्रीति दुराई, सखी उछग बैठी पुनि जाई। झूठ न होई देव ऋषि बानी, सोचहि दंपति सखी सयानी। उर धरि धीर कहै गिरिराउ, कहहु नाथ का करियउ पाऊ। कह मुनीस हिमवंत सुनु, जो विधि लिखा लिलार। देव दनुज नर नाग मुनि, को न मेटनिहार। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ମୁନିଙ୍କ କଥା ଶୁଣି ଏବଂ ତାହା ସତ୍ୟ ମନେକରି ପତି ପତ୍ନୀ ଅତ୍ୟନ୍ତ ଦୁଃଖିତ ହୋଇଗଲେ। କିନ୍ତୁ ଉମା ମନେ ମନେ ପ୍ରସନ୍ନ ହେଲେ। ଏହି ପ୍ରଭେଦର ରହସ୍ୟ ନାରଦ ବି ଜାଣିପାରିଲେ ନାହିଁ, କାରଣ ଉପରକୁ ସମସ୍ତଙ୍କ ଅବସ୍ଥା ଏକାପରି ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ମନର ଉପଲବ୍ଧି ଭିନ୍ନ ଭିନ୍ନ ଥିଲା। ନାରଦଙ୍କ କଥା ଶୁଣି ସଖୀବୃନ୍ଦ, ପାର୍ବତୀ, ହିମାଳୟ ଓ ତାଙ୍କ ସ୍ତ୍ରୀ ମେନା ଏ ସମସ୍ତଙ୍କର ଶରୀରରେ ରୋମାଞ୍ଚ ଜାତ ହୋଇଗଲା ଏବଂ ନୟନ ଅଶ୍ରୁରେ ଭରିଗଲା। ଦେବର୍ଷିଙ୍କ କଥା ମିଛ ହେବ ନାହିଁ ଜାଣି ପାର୍ବତୀ ତାହା ଦୃଢ଼ ଭାବରେ ହୃଦୟରେ ଧରି ରଖିଲେ। ପାର୍ବତୀଙ୍କ ହୃଦୟରେ ଶିବଙ୍କ ଚରଣ କମଳ ପ୍ରତି ପ୍ରେମ ଉତ୍ପନ୍ନ ହୋଇଗଲା। କିନ୍ତୁ ଶିବଙ୍କ ସହିତ ମିଳନ ହେବା ତ ବଡ଼ କଠିନ, ତେଣୁ ତାଙ୍କ ମନରେ ସନ୍ଦେହ ଜାତ ହେଲା। ଏହା ଉଚିତ ଅବସର ନୁହେଁ ଜାଣି ମନର ପ୍ରୀତି ମନରେ ଲୁଚାଇ ରଖି ସେ ଯାଇ ଜଣେ ସଖୀଙ୍କ କୋଳରେ ବସି ପଡ଼ିଲେ। ଦେବର୍ଷିଙ୍କ ବାଣୀ ମିଥ୍ୟା ହୋଇନପାରେ ଜାଣି ହିମାଳୟ, ତାଙ୍କ ପତ୍ନୀ ଓ ବୁଦ୍ଧିମତୀ ସଖୀଗଣ ଚିନ୍ତିତ ହୋଇପଡ଼ିଲେ। ଯାହା ହେଉ, କୌଣସି ପ୍ରକାରେ ଧୈର୍ଯ୍ୟ ଧରି ଗିରିରାଜ ହିମାଳୟ ମୁନିଙ୍କୁ ପଚାରିଲେ, ହେ ନାଥ, ବର୍ତ୍ତମାନ କି ଉପାୟ କରାଯିବ କୁହନ୍ତୁ। ମୁନିବର କହିଲେ, ହେ ହିମବନ୍ତ, ଶୁଣ, ବିଧାତା ଯାହା କପାଳରେ ଯାହା ଲେଖିଦେଇଛନ୍ତି ତାହା ହିଁ ହେବ। ଦେବ, ଦାନବ, ନର, ନାଗ ତଥା ମୁନି କେହି ବି ତାହା ବଦଳାଇ ପାରିବେ ନାହିଁ।